ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମୋଟିଭେସନରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି ଏବଂ ଜୀବନରେ ସବୁ କିଛି ସମାପ୍ତ ହୋଇଗଲା ଏବଂ ଜୀବନରେ ଆଉ କିଛି ବାକି ନାହିଁ ବୋଲି ଯଦି ଭାବୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଯେ ଛଞ୍ଚାଣ ହେଉଛି ପକ୍ଷୀମାନଙ୍କର ରାଜା। ଛଞ୍ଚାଣ ହାରାହାରି 70 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ ଏବଂ ଛଞ୍ଚାଣକୁ ପାଖାପାଖି ଯେତେବେଳେ 40 ବର୍ଷ ହୁଏ, ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼େ। ତାର ଡେଣା କାମ କରିବା ବନ୍ଦ କରିଦିଏ, ଯାହାଫଳରେ ସେ ଉଡ଼ିପାରେ ନାହିଁ। ତାର ଯେଉଁ ଧାରୁଆ ନଖ ରହିଥାଏ, ସେ ନଖ ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇପଡ଼େ, ଯାହାଫଳରେ ସେ ଶିକାର କରିବା ପାଇଁ ମଧ୍ୟ ସାମର୍ଥ୍ୟ ହୁଏ ନାହିଁ। ଏପରିକି ତାର ଥଣ୍ଟ ମଧ୍ୟ ଏତେ ପରିମାଣରେ ଦୁର୍ବଳ ହୋଇପଡ଼େ ଯେ ସେ ଶିକାର କରିବା ପାଇଁ ସକ୍ଷମ ହୁଏ ନାହିଁ। ଏଭଳି ପରିସ୍ଥିତିରେ ମଧ୍ୟ ସେ ଜୀବନରେ ହାର ନ ମାନି, ପଛଘୁଞ୍ଚା ନ ଦେଇ ସଂଘର୍ଷ କରିବାକୁ ଚାହେଁ। ଅତ୍ୟନ୍ତ ଦୁଃଖ, କଷ୍ଟ, ପୀଡ଼ାରେ ସେ ରହିବା ପରେ ମଧ୍ୟ ତା ପାଖରେ ଦୁଇଟି ଅପସନ୍ ଥାଏ। ପ୍ରଥମ ଅପସନ୍ଟି ହେଉଛି ଯେ ସେ ନିଜକୁ ଦୁର୍ବଳ ଘୋଷିତ କରି କିମ୍ବା ଦୁର୍ବଳ ମନେ କରି ନିଜ ଜୀବନକୁ ସେପରି କାଟିବ ଏବଂ ଦ୍ୱିତୀୟ ଅପସନ୍ଟି ହେଉଛି ଯେ ଛଞ୍ଚାଣ ତାର ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଡେଣା କିମ୍ବା ପର, ନଖ ଓ ଥଣ୍ଟକୁ ସମାପ୍ତ କିମ୍ବା ଡେଷ୍ଟ୍ରୟ କରିଦେବ, ଯାହାଫଳରେ ଭଗବାନ ତାକୁ ପୁନର୍ବାର ନୂତନ ଭାବରେ ନଖ, ଥଣ୍ଟ ଏବଂ ପର ପ୍ରଦାନ କରିବେ ଏବଂ ବାକି ଯାକ ଜୀବନକୁ ସେ ହସ ଖୁସିର ସହିତ ଅତିବାହିତ କରିପାରିବ। ତ ଆପଣମାନେ ଏହା ଜାଣିକି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେବେ ଯେ ଛଞ୍ଚାଣ ଦ୍ୱିତୀୟ ଅପସନ୍ଟିକୁ ବାଛିଥାଏ ଏବଂ ସେ ପ୍ରଥମେ ନିଜର ନଖ ଓ ଥଣ୍ଟକୁ ପଥରରେ ଘୋଷାଡ଼ି ଘୋଷାଡ଼ିକି ସମାପ୍ତ କରିଦିଏ, ଯାହାଫଳରେ ଭଗବାନ ତାକୁ ପୁନର୍ବାର ନୂତନ ଥଣ୍ଟ ଏବଂ ନଖ ପ୍ରଦାନ କରନ୍ତି ଏବଂ ସେହି ନଖ ଓ ଥଣ୍ଟ ସାହାଯ୍ୟରେ ସେ ତାର ଯେଉଁ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଡେଣା ରହିଥାଏ, ସେ ଡେଣାକୁ କିମ୍ବା ସେ ପର ଗୁଡ଼ିକୁ ସମାପ୍ତ କରିଦିଏ ଏବଂ ପରବର୍ତ୍ତୀ ସମୟରେ ତାର ନୂତନ ଭାବରେ ପର ସୃଷ୍ଟି ହୁଏ। ଏହା ଫଳରେ ସେ ବାକି ଯାକ ଜୀବନକୁ ଅତ୍ୟନ୍ତ ହସ ଖୁସିର ସହିତ ଅତ୍ୟନ୍ତ ସୁଖମୟ ଭାବରେ ଜୀବନକୁ ଅତିବାହିତ କରିଥାଏ। ତ କାହାଣୀଟି ଛୋଟ ହେଲେ ମଧ୍ୟ ଏ କାହାଣୀରୁ ଆମେ ଅନେକ କିଛି ଶିଖିବାକୁ ପାଉଛେ ଏବଂ ଆମେ ଜାଣିଛେ ଯେ ବିନା ସଂଘର୍ଷରେ କେହି ମଧ୍ୟ ଆଗକୁ ବଢ଼ିପାରନ୍ତି ନାହିଁ। ଏପରିକି ଆମେ ଯେତେ ଅଭିନେତା ଦେଖୁଛେ, ଯେତେ କ୍ରିକେଟର ଦେଖୁଛେ, ଯେତେ ବି ସଫଳ ବ୍ୟକ୍ତିମାନଙ୍କୁ ଦେଖୁଛେ, ସେମାନେ ମଧ୍ୟ ନିଜ ଜୀବନରେ ଅତ୍ୟନ୍ତ ସଂଘର୍ଷ କରିଛନ୍ତି। ବିନା ସଂଘର୍ଷରେ କେବେ ମଧ୍ୟ କାହାକୁ ସଫଳତା ମିଳିନଥାଏ। ତେଣୁ ଆମେ ଜୀବନରେ ପଛଘୁଞ୍ଚା ନ ଦେଇ ସଦାସର୍ବଦା ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଉଚିତ ଏବଂ ସଂଘର୍ଷ କରିବା ଉଚିତ, ଯାହାଫଳରେ ଆମ ଜୀବନରେ ମଧ୍ୟ ଏମିତି ଦିନ ଆସିବ ପରେ ଆମକୁ ସଫଳତା ମିଳିବ, ଯାହାଦ୍ୱାରା ଆମେ ଆମ ଜୀବନକୁ ଅତ୍ୟନ୍ତ ହସ ଖୁସିର ସହିତ ବିତେଇ ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।